ଜୟ ଜଗନ୍ନାଥ, ନମସ୍କାର। ଆମ ରୁମ୍ ଦେଖିକି ଆପଣମାନେ ଜାଣିପାରୁଥିବେ ଆମେ କେଡ଼େ ବଡ଼ ଅଳସୁଆ। ଆମକୁ କିଛି ବି ଫରକ ପଡ଼େନି ରୁମ୍ ଅପରିଷ୍କାର ହେଲା କେତେ, ପରିଷ୍କାର ହେଲା କେତେ। କିନ୍ତୁ କ'ଣ କରିବା, ମମି ବା ରଖେଇ ଦେଉନି, ରୁମ୍ ସଫା କର, ସଫା କର, ସଫା କର। ଆଜି ପୁଣି ଦିଦିର ଅଫିସ୍ ବି ଛୁଟି ଅଛି, ଆଉ କ'ଣ ମମି ରଖେଇଦେବ? ତ ଆମେ ଦୁଇ ଜଣ ଲାଗି ପଡ଼ିଲୁ ପୁରା ଆମ ରୁମ୍ ସଫା କରିବାରେ, ଆଉ ଦୁଇ ଜଣ ମିଶିକି ପୁରା ରୁମ୍ ଚକାଚକ କରିଦେଲୁ। ଏତେ ସୁନ୍ଦର ରୁମ୍ ଦେଖିକି ଆମେ ଦୁଇ ଜଣ ବି ଆଶ୍ଚର୍ଯ୍ୟ ହେଇଗଲୁ। ଏଇଟା ଆମ ରୁମ୍ ତ? ସେଇ ଭଗବାନଙ୍କୁ ଜଣା ଏଇ ସଫାସୁତୁରା କେତେ ଦିନ ପାଇଁ ରହିବ। ତାପରେ ଦିଦି ଚାଲିଲା ବାଡ଼ିକି, ଆଉ ମୁଁ ତା ପଛେ ପଛେ ବି ଚାଲିଲି। ବାଡ଼ିରେ ଯାଇ ଦେଖେ ତ ପିଜୁଳି ଗଛରେ ପିଜୁଳି ହେଇଛି, ଆଉ ମୁଁ ଏଠି ପାଗିଳି ରକମ ହେଇ ଚାଲିଲି ନଗି ଆଣିବା ପାଇଁ।
ଏଠି ଦେଖନ୍ତୁ, ଗୋଟେ ପିଲା ପିଜୁଳି ଖାଇବ ବୋଲି ଗୋଟେ ବଡ଼ ବକେଟ ନେଇକି ଆସିଲାଣି, ଯେମିତି ଆଜି ସବୁତକ ପିଜୁଳି ଖାଇଦବ ଇଏ।
ତାପରେ ମୁଁ ଏଠି ପିଜୁଳି ପାରିଲି ଆଉ ଗୋଟେ ପିଜୁଳି ଘରକୁ ନେଇକି ଆସିଲି। ସେ ଗୋଟେ ପିଜୁଳିରେ ବି ମୋ ମନ ଭାରି ଖୁସି। ତାପରେ ଘରକୁ ଆସି ଆମେ ବସିଗଲୁ କ୍ୟାରମ୍ ଖେଳିବା ପାଇଁ। ଆଉ ଆମେ କ୍ୟାରମ୍ ଖେଳିଲା ବେଳେ ଟୋଟାଲି ପାଟି କରୁନା, ପୁରା ଚୁପଚାପ ହେଇ ଖେଳୁ। ଏ ଦେଖୁନାହାନ୍ତି।
ମୁଁ ଯାଉଛି, ମୁଁ ଖେଳିବି।